ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁମାନେ, ଦୀର୍ଘ 30 ବର୍ଷ ପରେ ବା ଆଜିଠାରୁ ମଙ୍ଗଳ ଏବଂ ଦେବଗୁରୁ ବୃହସ୍ପତିଙ୍କ ମହାସଂଯୋଗରୁ କିଛି ରାଶିଙ୍କ ଭାଗ୍ୟରେ ଉପରେ ଟଙ୍କା ବର୍ଷା ହେବା ସହିତ ସେମାନଙ୍କ ଜୀବନରେ ପରିବର୍ତ୍ତନ ଆସିବା ପାଇଁକି ଯାଉଛି ବା ମଙ୍ଗଳ ଏବଂ ଦେବଗୁରୁ ବୃହସ୍ପତିଙ୍କ ମହାସଂଯୋଗରୁ ଷଡ଼ାଷ୍ଟକ ଯୋଗ ସୃଷ୍ଟି ହେବା ପାଇଁକି ଯାଉଛି। ଏହି ଷଡ଼ାଷ୍ଟକ ଯୋଗ ସୃଷ୍ଟି ହେବା ଦ୍ୱାରା କିଛି ରାଶିଙ୍କ ଉପରେ ଟଙ୍କା ବର୍ଷା କରିବା ସହିତ କୁବେରଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିପାରିବେ କିଛି ରାଶି। ତାହେଲେ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁମାନେ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ମୋର ଏକ ଛୋଟିଆ ଅନୁରୋଧ, ଭିଡ଼ିଓଟାକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ବି ମୋ ଚ୍ୟାନେଲ ପାଇଁକି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆପଣ ପ୍ରିୟଜନଙ୍କ ସହିତ ଚ୍ୟାନେଲକୁ ସେୟାର କରିବା ସହିତ କମେଣ୍ଟରେ ଜୟ କୁବେର ଦେବ ଲେଖିବାକୁ ଜମାରୁ ଭୁଲିବେନି। ତାହେଲେ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଆଜି ପ୍ରଭୁ ଜଗନ୍ନାଥଙ୍କ ନାମ ନେଇକି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଗ୍ରହ ସ୍ଥିତିରେ ଅନେକ ଶୁଭ ମିଶ୍ରଣ ସୃଷ୍ଟି କରେ, ଯାହା କିଛି ରାଶିର ଜାତକ ବ୍ୟକ୍ତିଙ୍କ ପାଇଁ ଲାଭଦାୟକ ହୋଇପାରେ। ଫେବୃଆରୀ ମାସରେ ମଙ୍ଗଳ ଏବଂ ବୃହସ୍ପତି ଷଡ଼ାଷ୍ଟକ ଯୋଗ ଗଠନ କରିବେ, ଯାହା ଅନେକ ରାଶି ପାଇଁ ଆର୍ଥିକ ଲାଭ ଆଣିବ। ଏହା ସହିତ ରାଶିମାନଙ୍କ ପାଇଁ ଏକ ଭଲ ସମୟ ମଧ୍ୟ ଆରମ୍ଭ ହେବା ପାଇଁକି ଯାଉଛି। ତାହେଲେ ଦର୍ଶକ ବନ୍ଧୁମାନେ, ଆସନ୍ତୁ ଜାଣିବା ଦେବଗୁରୁ ବୃହସ୍ପତି ଏବଂ ମଙ୍ଗଳଙ୍କ ଷଡ଼ାଷ୍ଟକ ଯୋଗ ସୃଷ୍ଟି ହେବା ସହିତ କେଉଁ କେଉଁ ରାଶିମାନେ ଲାଭବାନ ହେବା ପାଇଁକି ଯାଉଛନ୍ତି ବା ସେମାନଙ୍କ ଉପରେ ପ୍ରଭୁ କୁବେର ଆଶୀର୍ବାଦ ତାଙ୍କର ଢାଳିବା ପାଇଁ ଯାଉଛନ୍ତି ବା ଧନବର୍ଷା କରିବା ପାଇଁକି ଯାଉଛନ୍ତି। ଯେତେବେଳେ ଦୁଇଟି ଗ୍ରହ ଷଷ୍ଠ କିମ୍ବା ଅଷ୍ଟମ ଘରେ ସଂଯୋଗ କରନ୍ତି, ସେତେବେଳେ 150 ଡିଗ୍ରୀ କୋଣରେ ସୃଷ୍ଟି ହୁଏ। ଯେତେବେଳେ ଦୁଇଟି ଗ୍ରହ ପରସ୍ପରଠାରୁ 150 ଡିଗ୍ରୀ ଦୂରତାରେ ଥାଆନ୍ତି, ସେତେବେଳେ ଷଡ଼ାଷ୍ଟକ ଯୋଗ ସୃଷ୍ଟି ହୁଏ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଷଡ଼ାଷ୍ଟକ ଯୋଗର ଗଠନ ରାଶି ଉପରେ ପ୍ରଭାବ ପକାଇଥାଏ। କେତେବେଳେ ଏହି ଯୋଗ ସମସ୍ୟା ସୃଷ୍ଟି କରେ ତ କେତେବେଳେ ଏହା ରାଶି ପାଇଁ ଲାଭଦାୟକ ପ୍ରମାଣିତ ହୋଇଥାଏ। ଜ୍ୟୋତିଷ ଗଣନା ଅନୁସାରେ ଏହି ଷଡ଼ାଷ୍ଟକ ଯୋଗ ଶୁକ୍ରବାର 2026 ଫେବୃଆରୀ 13ରେ ସୃଷ୍ଟି ହେବ। ଏହି ଯୋଗ ମଙ୍ଗଳ ଏବଂ ଦେବଗୁରୁ ବୃହସ୍ପତିଙ୍କ ମଧ୍ୟରେ ସୃଷ୍ଟି ହେବ। ଉଭୟ ଗ୍ରହ ପରସ୍ପରଠାରୁ 150 ଡିଗ୍ରୀରେ ରହିବେ। ଏହି ଶୁଭ ଯୋଗ ଫେବୃଆରୀ 13, 2026 ଶୁକ୍ରବାର ସକାଳ 6ଟା 41ରେ ସୃଷ୍ଟି ହେବ। ଏହି ଯୋଗରୁ କେତେକ ରାଶି ଲାଭବାନ ହେବା ସହିତ ଏହାର ପ୍ରଭାବ ଆର୍ଥିକ ଲାଭର ସମ୍ଭାବନା ସୃଷ୍ଟି କରିବ ଏବଂ ଶୁଭ ସମୟ ଆରମ୍ଭ ହେବା ପାଇଁକି ଯାଉଛି। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ବୃହସ୍ପତିଙ୍କ ସହିତ ମଙ୍ଗଳଙ୍କର ଷଡ଼ାଷ୍ଟକ ଯୋଗ ଏହି ରାଶିଙ୍କୁ ଲାଭଦାୟକ ହେବା ସହିତ ଏହି ରାଶିର ବ୍ୟକ୍ତିମାନେ ଅପ୍ରତ୍ୟାଶିତ କ୍ୟାରିୟର ଲାଭ ପାଇପାରିବେ ଏବଂ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବା ସହିତ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ଏହି ସମୟରେ ଆପଣଙ୍କ ଉପରେ କୁବେର ଦେବ ଧନ ପ୍ରାପ୍ତି ମଧ୍ୟ କରିବା ପାଇଁକି ଯାଉଛନ୍ତି। ଏହି ସମୟ ଆରମ୍ଭରେ ଆପଣ ଘରେ କିଛି ଜରୁରୀ ଧାର୍ମିକ ଓ ଭାଗ୍ୟଶାଳୀ କାମ ସମାପ୍ତ କରିବାର ସମ୍ଭାବନା ମଧ୍ୟ ଅଛି ଏବଂ ଦୂର ସ୍ଥାନକୁ ହେଉ କିମ୍ବା ଅଳ୍ପ ଦୂର ସ୍ଥାନକୁ ହେଉ ଆପଣମାନେ ଭ୍ରମଣରେ ମଧ୍ୟ ଯିବାର ସମ୍ଭାବନା ଅଛି। ସରକାରଙ୍କ ସହିତ ଭଲ ସମ୍ପର୍କରେ ଥିବା କେହି ଜଣେ ବ୍ୟକ୍ତିଙ୍କ ସହିତ ଗୋଟିଏ ଉତ୍ତମ ଚୁକ୍ତି କରିବା ପାଇଁ ମଧ୍ୟ ଆପଣ ସୁଯୋଗ ପାଇପାରନ୍ତି। ଏହା ହେବାର ସମ୍ଭାବନା ମଧ୍ୟ ଅଛି। ଯଦି ବହୁ ବର୍ଷରୁ ଜାଗା କିମ୍ବା ଘର ବାଡ଼ି କିଣିବାର ସ୍ୱପ୍ନ ଦେଖି ଆସୁଛନ୍ତି, ତେବେ ତାହା ଏହି ସମୟରେ ଆପଣଙ୍କର ପୂରଣ ହୋଇପାରିବ। ଆପଣ ଅପ୍ରତ୍ୟାଶିତ ଭାବେ କିଛି ଗୋଟିଏ ବଡ଼ ଚୁକ୍ତି ମଧ୍ୟ କରିବାର ସମ୍ଭାବନା ଅଛି। ପାରିବାରିକ ସମ୍ପତ୍ତିକୁ ନେଇ ଥିବା କୌଣସି ସମସ୍ୟାର ସମାଧାନ ମଧ୍ୟ ହୋଇପାରିବ କୁବେର ଦେବଙ୍କ ଆଶୀର୍ବାଦରୁ। ଯଦି ଆପଣ ସାଥୀଙ୍କ ସହିତ ଝଗଡ଼ା ହୋଇଥାଏ, ତେବେ ଜଣେ ମହିଳା ବନ୍ଧୁ ଏବଂ ଏହାର ସମାଧାନ କରିବାରେ ସାହାଯ୍ୟ କରିପାରନ୍ତି ଏବଂ ସମ୍ପର୍କ ପୂର୍ବ ଅପେକ୍ଷା ଆହୁରି ଭଲ ହୋଇପାରିବ। ଜୀବନସାଥୀଙ୍କ ସହିତ ଜୀବନ ବହୁତ ସୁଖମୟ ହେବା ପାଇଁକି ଯାଉଛି। ଯଦି ପିଲାମାନଙ୍କ ବିଷୟକୁ ନେଇଥିବା କୌଣସି ବଡ଼ ଚିନ୍ତାର ଅବସାନ ମଧ୍ୟ ହେବ ଆପଣଙ୍କର।
ତେବେ ଏହି ଆପଣଙ୍କ ଘରେ ଏକ ଆନନ୍ଦ ବାତାବରଣ ସୃଷ୍ଟି କରିବା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ଖୁବ୍ ଭଲ ରହିବା ପାଇଁକି ଯାଉଛି ବା ଆପଣଙ୍କ ଘରେ ଧନ ଧାନ୍ୟରେ ପରିପୂର୍ଣ୍ଣ କରିଦେବେ କୁବେର ଦେବ। ନମ୍ବର 2 ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଷଡ଼ାଷ୍ଟକ ଯୋଗ ସୃଷ୍ଟି ହେବା ଦ୍ୱାରା କୁବେର ଦେବଙ୍କ ଆଶୀର୍ବାଦ ଏମାନଙ୍କ ଉପରେ ରହିବା ପାଇଁକି ଯାଉଛି ବା ଏହି ରାଶିର ଆର୍ଥିକ ସ୍ଥିତିରେ ଉନ୍ନତି ହେବ, ନିବେଶ ଲାଭଦାୟକ ଆଣିବ। ଯଦି ଆପଣ ଏକ ନୂଆ ଉଦ୍ୟମ ଆରମ୍ଭ କରିବାକୁ ଭାବୁଛନ୍ତି, ତେବେ ଏହା ଏକ ଶୁଭ ସମୟ ମଧ୍ୟ ଆପଣମାନଙ୍କ ପାଇଁ ହେବ ବା କୁବେର ଦେବଙ୍କ ଆଶୀର୍ବାଦରୁ ଆପଣ ଏଥିରୁ ବହୁତ ଲାଭ ମଧ୍ୟ ପାଇପାରିବେ। ଆପଣମାନେ ଏହି ସମୟରେ ନିଜ କ୍ୟାରିୟର ଏବଂ ବ୍ୟବସାୟରେ ଆଗକୁ ବଢ଼ିବା ପାଇଁ ଆପଣ ବଢ଼ିଆ ସୁଯୋଗ ପାଇବାର ସମ୍ଭାବନା ଅଛି। ଏହି ସମୟରେ ଆରମ୍ଭରେ ନିଜ କାମକୁ ଠିକ୍ ସମୟରେ ସମାପ୍ତ କରି ନିଜେ ଉତ୍ସାହିତ ହେବା ପରି ଓ ସାହସୀ ଅନୁଭବ କରିବେ। ଏହି ସମୟରେ ଆପଣମାନଙ୍କୁ ଆଗକୁ କେହି ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ସାହାଯ୍ୟରେ ନିଜର ବ୍ୟବସାୟକୁ ବିସ୍ତାର କରିବା ପାଇଁ ଆପଣ ଗୋଟିଏ ଯୋଜନା ପ୍ରସ୍ତୁତ କରିପାରନ୍ତି ବା ସେଥିରେ ଆପଣ ସଫଳ ମଧ୍ୟ ହୋଇପାରନ୍ତି। ଦୂର ସ୍ଥାନକୁ ହେଉ କିମ୍ବା ଅଳ୍ପ ଦୂର ସ୍ଥାନକୁ ହେଉ, ଆପଣ କାର୍ଯ୍ୟ ସମ୍ବନ୍ଧରେ ଭ୍ରମଣ କରିବାର ସମ୍ଭାବନା ଅଛି। ଭ୍ରମଣଟି ଆପଣମାନଙ୍କ ପାଇଁ ଆମୋଦଦାୟକ ସମ୍ବନ୍ଧରେ ଓ ଲାଭଦାୟକ ମଧ୍ୟ ହେବ। ଆପଣ ନିଜ ବିବାହକୁ ନେଇ ଆନନ୍ଦ ଅନୁଭବ କରିବେ ଏବଂ ବିପରୀତ ଲିଙ୍ଗ ପ୍ରତି ଆପଣ ବହୁତ ମାତ୍ରାରେ ଆକର୍ଷିତ ହେବେ। ଯଦି ଆପଣ ପୂର୍ବରୁ ଗୋଟିଏ ସମ୍ପର୍କରେ ଥାଆନ୍ତି, ତେବେ ନିଜର ସାଥୀଙ୍କ ପ୍ରତି ଗୋଟିଏ ଦୃଢ଼ ସଂଯୋଗ ଥିବା ଆପଣ ଲକ୍ଷ୍ୟ କରିବେ। ଆପଣ ସ୍ୱାସ୍ଥ୍ୟବାନ ହେବା ସହିତ ଆପଣମାନଙ୍କର ଧାର୍ମିକ ଏବଂ ବ୍ୟକ୍ତିଗତ ଆଡ଼କୁ ଆଗ୍ରହ ଜାଗୃତି ହେବ। ଆପଣ ନିଜ ପରିବାର ସହିତ ମଧ୍ୟ ଏକ ତୀର୍ଥସ୍ଥାନକୁ ଭ୍ରମଣ ଯିବାର ଯୋଗ ମଧ୍ୟ ରହିଥିବା ସମ୍ଭାବନା ଅଛି। ଆପଣଙ୍କ ଶାରୀରିକ କଷ୍ଟ ଦୂର ହେବା ସହ କର୍ମକ୍ଷେତ୍ରରେ ରାଜକୀୟ ସମ୍ମାନ ମଧ୍ୟ ପାଇପାରିବେ। ପାରିବାରିକ କ୍ଷେତ୍ରରେ ଧୈର୍ଯ୍ୟ ଓ ସହନଶୀଳତା ଏକାମ ରହିବ। ସରକାରୀ ସାହାଯ୍ୟ ପାଇବା ଫଳରେ ଉତ୍ସାହ ଉଦ୍ଦୀପନା ବୃଦ୍ଧି ପାଇବ। ବ୍ୟବସାୟ କ୍ଷେତ୍ରରେ ପ୍ରସାର ପ୍ରଚାର କରି ପ୍ରବଳ ଲାଭ ପାଇପାରିବେ। ପୈତୃକ ସମ୍ପତ୍ତିକୁ ନେଇ ପାରିବାରିକ ଦ୍ୱନ୍ଦ୍ୱ ଦୂରେଇ ଯିବା ସହିତ ଉଚ୍ଚ ଆଶା ସଫଳ ହେବ। ରାଜନୈତିକ କ୍ଷେତ୍ରରେ ଶତ୍ରୁମାନେ ମିତ୍ରଭାବଙ୍କ ସହିତ ଆପଣମାନଙ୍କ ସହିତ କାମ ମଧ୍ୟ କରିବେ। ନମ୍ବର 3 ଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଦେବଗୁରୁ ବୃହସ୍ପତି ଓ ମଙ୍ଗଳଙ୍କ ମହାସଂଯୋଗରୁ ଷଡ଼ାଷ୍ଟକ ଯୋଗ ସୃଷ୍ଟି ହେବା ଦ୍ୱାରା କୁବେର ଦେବଙ୍କ ଆଶୀର୍ବାଦ ଏମାନଙ୍କ ଉପରେ ରହିବା ପାଇଁକି ଯାଉଛି ବା କର୍ମକ୍ଷେତ୍ରରେ ଆପଣଙ୍କର ଦାୟିତ୍ୱ ମଧ୍ୟ ବଢ଼ିପାରେ। ଆପଣଙ୍କ କାର୍ଯ୍ୟରେ ପ୍ରଶଂସା ପାଇପାରିବେ ଆପଣମାନେ। ଆପଣ ପୁରୁଣା ଋଣରୁ ମୁକ୍ତି ପାଇପାରନ୍ତି। ସ୍ୱାସ୍ଥ୍ୟ ପାଇଁ ଭଲ ସମୟ ରହିବ ଆପଣଙ୍କର। ଏହି ସମୟ ଆରମ୍ଭରେ ଚାକିରି ଦୁନିଆରେ ଆପଣ କିଛି ବଡ଼ ପରିବର୍ତ୍ତନ ଦେଖିବାକୁ ପାଇପାରନ୍ତି। ଯଦି ଆପଣଙ୍କର ଜଣେ ଘନିଷ୍ଠ ବନ୍ଧୁ ଥାଆନ୍ତି, ତେବେ ଆପଣ ଗୋଟିଏ ଭଲ ପ୍ରୋଜେକ୍ଟ ମଧ୍ୟ ପାଇବାର ସମ୍ଭାବନା ମଧ୍ୟ ଅଛି। ଯଦି ଆପଣ ଗୋଟିଏ ନୂଆ ଚାକିରି ପାଇପାରନ୍ତି କିମ୍ବା ଆପଣ ଚାହୁଁଥିବେ ପଦବୀକୁ ପଦ ଉନ୍ନତି ହୋଇପାରେ। କାମରେ ବିଚକ୍ଷଣତା ଦେଖାଦେବା ପାଇଁ ଏହା ପ୍ରକୃଷ୍ଟ ସମୟ ଅଟେ, ଯାହାଦ୍ୱାରା ଆପଣ ସହଜ ଅନୁଭବ କରିବେ। ଆପଣଙ୍କ ଯୌବନରେ ଅଧିକାଂଶ ସମୟ ହସ କୌତୁକ ଏବଂ ସୁନ୍ଦର ଅନୁଭୂତିରେ ପରିପୂର୍ଣ୍ଣ ହେବ। ଏହି ସମୟରେ ଆପଣ ଚର୍ଚ୍ଚର ଏବଂ ସାମାଜିକ କାମରେ ନିଜକୁ ଅଧିକ ମାତ୍ରାରେ ଜଡ଼ିତ କରି ବ୍ୟସ୍ତ ରହିବେ। ଆପଣ ସମ୍ମାନ ଲାଭ କରିବେ ଏବଂ ଜଣେ ଭଲ ଲୋକ ବୋଲି ପରିଚିତ ମଧ୍ୟ ହେବେ। ଏହି ସମୟରେ ଆପଣ ବ୍ୟବସାୟୀ ମଧ୍ୟ କିଛି ଅର୍ଥ ଉପାର୍ଜନ କରିବେ ଏବଂ ଆପଣ ବହୁ ସମୟରୁ ଜଡ଼ିତ ଥିବା କୌଣସି ଆର୍ଥିକ ସମସ୍ୟାର ସମାଧାନ ମଧ୍ୟ କରିପାରିବେ କୁବେର ଦେବଙ୍କ କୃପାରୁ। ଆପଣମାନଙ୍କୁ ନିଜର ଅନ୍ତରଙ୍ଗ ବନ୍ଧୁ ଏବଂ ପ୍ରିୟଜନମାନଙ୍କ ସହିତ ଗୋଟିଏ ବଣଭୋଜି କିମ୍ବା ପାର୍ଟି କରିବାର ସମ୍ଭାବନା ମଧ୍ୟ ଅଛି। ପ୍ରେମ ଶିଖରରେ ପହଞ୍ଚିବ ଏବଂ ବୈବାହିକ ଜୀବନ ବହୁତ ଆନନ୍ଦରେ ଅତିବାହିତ ହେବ। ଏହା ସହିତ ଆପଣଙ୍କ ଦେହ ସୁସ୍ଥ ରହିବ ମଧ୍ୟ। ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବା ଫଳରେ ଆପଣଙ୍କ ମନ ଖୁସି ରହିବ। ପୂର୍ବରୁ ଥିବା ପାରିବାରିକ ସମସ୍ୟାର ସମାଧାନ ମଧ୍ୟ ହେବ। ବ୍ୟବସାୟରେ ଆଶାତୀତ ଲାଭ ପାଇପାରିବେ। ଅବିବାହିତ ଯୁବକ ଓ ଯୁବତୀମାନଙ୍କର ବିବାହ ପ୍ରସ୍ତାବ ମଧ୍ୟ ସ୍ଥିର ହେବ।
ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳତା ଅର୍ଜନ କରିବା ସହିତ କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ବାଦ ବିବାଦ, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ସହଜ ସରଳ କର୍ମ ନିଯୁକ୍ତି ମଧ୍ୟ ପାଇପାରିବେ। ଭ୍ରମଣ, ରାଜନୀତି, ପ୍ରକାଶନ, ସଂଗଠନରୁ ଅନୁସନ୍ଧାନ କାର୍ଯ୍ୟରେ ଆପଣମାନେ ଏହି ସମୟରେ ଲାଭ ପାଇପାରିବେ କୁବେର ଦେବଙ୍କ ଆଶୀର୍ବାଦରୁ। ନମ୍ବର 4 ଭାଗ୍ୟଶାଳୀ ରାଶିଟି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମଙ୍ଗଳ ଏବଂ ଦେବଗୁରୁ ବୃହସ୍ପତିଙ୍କ ମଧ୍ୟରେ ଷଡ଼ାଷ୍ଟକ ଯୋଗ ଗଠନ ହେବା ସହିତ, ଯାହାଦ୍ୱାରା ଧନୁରାଶିର ଲୋକମାନେ ଲାଭବାନ ହେବା ପାଇଁକି ଯାଉଛନ୍ତି କୁବେର ଦେବଙ୍କ ଆଶୀର୍ବାଦରୁ। ଏହା ଆପଣଙ୍କ ପାଇଁ ଏକ ଭଲ ସମୟ ମଧ୍ୟ ଆରମ୍ଭ ହେବା ସହିତ ଆପଣ ଶିକ୍ଷା କ୍ଷେତ୍ରରେ ସଫଳତା ପାଇପାରିବେ ବା ଆର୍ଥିକ ଲାଭ ମଧ୍ୟ ପାଇପାରିବେ ଏବଂ ଆପଣଙ୍କ ପରିବାରରେ ଶାନ୍ତି ଏବଂ ଖୁସି ବ୍ୟାପିକି ରହିବ। ଏହି ସମୟରେ ଆପଣମାନେ ଯଦି ଏହି ସମୟରେ କିଛି ନୂତନ ଯୋଜନା କରିବା ପାଇଁକି ଚାହୁଁଛନ୍ତି, ତାହେଲେ ସଫଳତା ମିଳିବା ସହିତ ଆର୍ଥିକ ଉନ୍ନତି ମଧ୍ୟ ହେବ। ପ୍ରତିଯୋଗିତା ପରୀକ୍ଷାରେ ସଫଳ ହୋଇ ନୂତନ କର୍ମ ନିଯୁକ୍ତି କ୍ଷେତ୍ରରେ ଜୟଯୁକ୍ତ ହେବେ। ଧାର୍ମିକ କାର୍ଯ୍ୟରେ ରୁଚି ବୃଦ୍ଧି ହେବା ସହିତ ପାରିବାରିକ ଜୀବନରେ ସୁଖ ଶାନ୍ତି କଟିବ। ଦୂର ସ୍ଥାନକୁ ଯାତ୍ରା କରିବେ। ସାମାଜିକ ପ୍ରତିଷ୍ଠା ଓ ମାନ ସମ୍ମାନ ବୃଦ୍ଧି ହେବ। ସଭା ସମିତି, ସାହିତ୍ୟ ଓ କଳାରେ ପ୍ରଶଂସିତ ହେବା ସହିତ ସମସ୍ୟା ସମାଧାନ ପାଇଁ ବନ୍ଧୁଙ୍କ ସାହାଯ୍ୟ ନେଇ ଆଲୋଚନା କ୍ଷେତ୍ରରେ ସୁଫଳ ପାଇପାରିବେ। ପରିସ୍ଥିତିକୁ ନିଜର ତରଫରୁ ନେଇ ସ୍ୱାର୍ଥ ସିଦ୍ଧିରେ ପଥକୁ ପ୍ରଶସ୍ତ କରିବା ଫଳରେ ସାମାଜିକ ଭାବମୂର୍ତ୍ତି ସୁରକ୍ଷା ହେବ। ପ୍ରେମ ସମ୍ପର୍କରେ ଥିବା ବ୍ୟକ୍ତିଙ୍କ ସହ ବ୍ୟକ୍ତିଗତ ଜୀବନରେ କିଛି ସକାରାତ୍ମକ ପରିବର୍ତ୍ତନ ହେବ ଏବଂ ଆପଣ ଲୋକଙ୍କୁ ନିଜ ଆଡ଼କୁ ପ୍ରଭାବିତ କରିବା ପାଇଁ ନିଜର ସଂଚାର କୌଶଳ ବା କଥାବାର୍ତ୍ତାରେ ଉପଯୋଗ କରନ୍ତୁ। ପାରିବାରିକ ବାତାବରଣ ବି ଭଲ ରହିବ। ନିଜ କାର୍ଯ୍ୟ ପାଇଁ କାର୍ଯ୍ୟସ୍ଥଳରେ ଆପଣ ବହୁତ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରିବେ। ଆପଣ କିଛି ଏମିତି କାମକୁ ଅଞ୍ଜାମ ଦେବେ ଯାହାଦ୍ୱାରା ଆପଣଙ୍କ ସମାଜରେ ଏବଂ ପରିବାରରେ ନାମ ଉଚ୍ଚ ହେବ। ଆପଣ ନିଜ ଭିତରେ ଥିବା ସମସ୍ତ ଉର୍ଜାର ସଠିକ୍ ଦଶାରେ ପ୍ରୟୋଗ କରନ୍ତୁ ଏବଂ ଏହାଦ୍ୱାରା ଅଟକି ଥିବା କାମ ଆପଣଙ୍କର ପୂରା ହୋଇପାରିବ। ଏହି ସମୟରେ ଆପଣମାନେ ଏହି ସମୟରେ ସବୁବେଳେ ପଜିଟିଭ ବା ସକାରାତ୍ମକ ଚିନ୍ତାଧାରା ରଖିବେ, ଯାହା ଆପଣଙ୍କୁ ସଫଳତା ଆଡ଼କୁ ନେଇଯାଇପାରିବ। ଆପଣ ଯେଉଁ କ୍ଷେତ୍ରରେ ଧନ ଲଗାଇବେ ବା ନିବେଶ କରିବେ, ସେଥିରେ ଆପଣମାନେ ବିଜୟୀ ହାସଲ କରିପାରିବେ। କୌଣସି ଉପଲବ୍ଧିକୁ ନେଇ ମନରେ ଗର୍ବ କିମ୍ବା ଅହଙ୍କାର କରନ୍ତୁ ନାହିଁ, କାହିଁକିନା ଆପଣମାନଙ୍କ ପାଇଁ ଅନେକ ଖାସ୍ କାମ ରହିଛି। ତେଣୁ ସମୟ ନଷ୍ଟ କରନ୍ତୁ ନାହିଁ। କିନ୍ତୁ ମନେ ରଖନ୍ତୁ, ଏହି ସମୟରେ ଆପଣମାନେ ଅନ୍ୟ ସହ ବ୍ୟବହାର ଖରାପ କରନ୍ତୁ ନାହିଁ। କାମ କାର୍ଯ୍ୟ ସମ୍ବନ୍ଧିତ ଦୂର କରି ଯାତ୍ରା ମଧ୍ୟ କରିପାରନ୍ତି। ଧନ ନିବେଶ କରିବା ପାଇଁ ଏହି ସମୟଟି ଅତ୍ୟନ୍ତ ଉତ୍ତମ ଅଟେ ଆପଣମାନଙ୍କ ପାଇଁ। ଆପଣ ବହୁତ ଦିନରୁ ଲାଗି ରହିଥିବା ଜଟିଳ ସମସ୍ୟାର ସମାଧାନ ମଧ୍ୟ ବାହାର କରିପାରିବେ। ଏହି ସମୟରେ ଆପଣଙ୍କ ଘରେ ଧନ ଧାନ୍ୟରେ ପରିପୂର୍ଣ୍ଣ କରିଦେବେ ପ୍ରଭୁ କୁବେର ଦେବ। ନମ୍ବର 5 ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମଙ୍ଗଳ ଏବଂ ଦେବଗୁରୁ ବୃହସ୍ପତିଙ୍କ ମହାସଂଯୋଗରୁ କୁମ୍ଭ ରାଶି ପାଇଁ ଅତ୍ୟନ୍ତ ନୂଆ ସୁଯୋଗ ଆଣିବା ସହିତ ଆର୍ଥିକ ଲାଭର ସମ୍ଭାବନା ମଧ୍ୟ ରହିଛି ଏହି ସମୟରେ ଏବଂ ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ପଦୋନ୍ନତି ମଧ୍ୟ ମିଳିବା ସହିତ ପ୍ରମୋସନ ମଧ୍ୟ ମିଳିବ କୁବେରଙ୍କ କୃପାରୁ। ଆପଣମାନଙ୍କ ପାଇଁ ମଙ୍ଗଳ ଏବଂ ଦେବଗୁରୁ ବୃହସ୍ପତିଙ୍କ ମହାସଂଯୋଗରୁ ଷଡ଼ାଷ୍ଟକ ଯୋଗ ଗଠନ ହେବା ସହିତ ଧନଧାନ୍ୟରେ ପରିପୂର୍ଣ୍ଣ ହେବା ପାଇଁକି ଯାଉଛି ବା ଆପଣମାନଙ୍କ ଭାଇ ଓ ଭଉଣୀଙ୍କ ସହ ସମ୍ପର୍କ ବହୁତ ମଧୁର ରହିବ ଏବଂ ସେମାନଙ୍କ ଠାରୁ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଅନେକ ଜଟିଳ ସମସ୍ୟାରୁ ଆପଣ ଏହି ସମୟରେ ରିହାତି ପାଇପାରିବେ ବା ଆପଣଙ୍କୁ ନିଜର ବନ୍ଧୁଙ୍କ ଠାରୁ ଆର୍ଥିକ ସାହାଯ୍ୟ ମଧ୍ୟ ମିଳିପାରେ। ଶାସନ ଓ ସତ୍ତାରେ ସହଯୋଗ ନେବା ଫଳ ହେବ ସଫଳ ହେବ। ସପିଂ ସମ୍ବନ୍ଧିତ ଗତିବିଧିକୁ ତୀବ୍ରତା ଆସିବ। ହୁଏତ କିଛି ଦାମୀ ଜିନିଷ କିଣିବେ। ପିଲା ଓ ପରିବାର ସହ ଅଧିକ ସମୟ ବିତେଇ ପାରିବେ। ଏହି ସମୟରେ ଆପଣଙ୍କର ମହତ୍ ଆଶା ଓ ଆକାଂକ୍ଷା ବହୁତ ପ୍ରବଳ ରହିବ। ଦିନସାରା ମନରେ ଅନେକ ପ୍ରକାର ସୁନ୍ଦର ସ୍ୱପ୍ନ ବା ଯୋଜନା ଆସିବା ପାଇଁକି ଯାଉଛି ଏହି ସମୟରେ।
ଆପଣମାନଙ୍କର କର୍ମକ୍ଷେତ୍ରରେ ଅଧୀନସ୍ଥ କର୍ମଚାରୀଙ୍କ ଠାରୁ ଆଶା ଅନୁସାରେ ସହଯୋଗ ମିଳିବ। ଆପଣଙ୍କ ଆର୍ଥିକ ପକ୍ଷ ଆଗ ଅପେକ୍ଷା ଅଧିକ ମଜବୁତ ହେବ। ସମୟର ଗତି ଏହି ସମୟ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପକ୍ଷରେ ରହିବ। ଆପଣଙ୍କର ପଦ ଓ ପ୍ରତିଷ୍ଠାରେ ବୃଦ୍ଧି ହେବ। ଆର୍ଥିକ ସ୍ଥିତିରେ ନିରନ୍ତର ସୁଧାର ହେବାର ଦେଖାଯିବ। ସାମାଜିକ କାର୍ଯ୍ୟରେ ରୁଚି ବଢ଼ିବା ସହିତ ଲୋକଙ୍କ ସାହାଯ୍ୟ ମଧ୍ୟ କରିବେ। ଜରୁରୀ କାମରେ ଦିନସାରା ବ୍ୟସ୍ତ ରହିଲେ ମଧ୍ୟ ଅନେକ ପୁରୁଣା ସମସ୍ୟାର ସମାଧାନ ମଧ୍ୟ ସବୁଦିନ ପାଇଁ କରିପାରିବେ ବା ଶେଷ ହୋଇପାରିବ। ଆପଣଙ୍କର ସୃଜନାତ୍ମକ ଶକ୍ତି ଆପଣଙ୍କୁ ଅନ୍ୟ ସାଥୀଙ୍କ ଠାରୁ ବହୁତ ଆଗକୁ ନେଇଯିବ। ଏହି ସମୟରେ ଆପଣ ନିଜର ଆତ୍ମୀୟ ଲୋକଙ୍କ ସହ ଯୋଡ଼ି ହୋଇ ରହିବେ ବା ସେଥିରେ ଆପଣଙ୍କୁ ଆତ୍ମସନ୍ତୋଷ ମଧ୍ୟ ଲାଭ କରିପାରିବେ ଆପଣମାନେ। ବ୍ୟବସାୟରେ ଲାଭବାନ ହେବା ସହିତ ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ଜୟଯୁକ୍ତ ହୋଇ କର୍ମନିଯୁକ୍ତିରେ ସଫଳ ହେବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ଆନନ୍ଦିତ ହେବା ସହିତ ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପୈତୃକ ସମ୍ପତ୍ତିକୁ ନେଇ ଭ୍ରାତୃବିବାଦ ମେଣ୍ଟିଯିବ। ଭ୍ରମଣ, ରାଜନୀତି, ପ୍ରଶାସନ, ସଂଗଠନ, ଅନୁସନ୍ଧାନ କାର୍ଯ୍ୟରେ ଲାଭ ପାଇବେ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ପ୍ରଶଂସା ମଧ୍ୟ ମିଳିବ। ମହିଳାମାନେ ଆନୁଷ୍ଠାନିକ କ୍ଷେତ୍ରରେ ତଳୁ ଉପର ସ୍ତର ଯାଇ ଆଦୃତି ବା ମାନ୍ୟତା ଅର୍ଜନ କରିପାରିବେ ଏହି ସମୟରେ। ନମ୍ବର 6ରେ ଆସୁଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଦେବଗୁରୁ ବୃହସ୍ପତି ଏବଂ ମଙ୍ଗଳଙ୍କ ମହାସଂଯୋଗରୁ ସ୍ୱରାଷ୍ଟ୍ରକ ଯୋଗ ସୃଷ୍ଟି ହେବା ଦ୍ୱାରା ପ୍ରଭୁ କୁବେରଙ୍କ କୃପାରୁ ଏମାନଙ୍କ ଜୀବନରେ ଧନଧାନ୍ୟରେ ପରିପୂର୍ଣ୍ଣ ହେବା ପାଇଁକି ଯାଉଛି ବା ଏହି ରାଶିର ଲୋକମାନେ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳ ହେବା ସହିତ ଆପଣଙ୍କ ଘରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମ୍ପାଦନ ହେବାର ସୁଯୋଗ ରହିଛି। ଜମି ଜମା ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ ହେବା ସହିତ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ବନ୍ଧୁ ମିତ୍ରଙ୍କ ସହ ମନୋରଞ୍ଜନ ଭ୍ରମଣ ଫଳରେ ହସଖୁସିର ବାତାବରଣ ସୃଷ୍ଟି ହେବ ଆପଣଙ୍କ ପରିବାରରେ। ପାରିବାରିକ କ୍ଷେତ୍ରରେ ଗୋଟିଏ ପାଖରେ ସ୍ନେହ ଶ୍ରଦ୍ଧା ସ୍ରୋତ ଛୁଟୁଥିଲା ବେଳେ ଅନ୍ୟ ପାଖରେ ଉପେକ୍ଷା ଓ ଅଶାନ୍ତିର ନିଆଁ ମଧ୍ୟ କୁହୁଳିପାରେ ଏହି ସମୟରେ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା ଓ ସାକ୍ଷାତକାରରେ ସଫଳ ହେବା ସହିତ ଅବିବାହିତ ଯୁବକ ଓ ଯୁବତୀମାନଙ୍କ ପାଇଁକି ବିବାହ ପ୍ରସ୍ତାବ ମଧ୍ୟ ସ୍ଥିର ହେବାର ଯୋଗ ରହିଛି। ଏହି ରାଶିର ମହିଳାମାନେ ଆନୁଷ୍ଠାନିକ କ୍ଷେତ୍ରରେ ସମ୍ମାନ ଲାଭ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇବା ସହିତ ସାହିତ୍ୟ କଳା କ୍ଷେତ୍ରରେ ମଧ୍ୟ ଆକର୍ଷିତ ହେବେ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ବ୍ୟବସାୟରେ ଉନ୍ନତି ଏବଂ ଆର୍ଥିକ ସ୍ଥିତିରେ ବୃଦ୍ଧି ହେବ। ଲାଭ ପ୍ରାପ୍ତି ହେବା ସହ ଆୟ ବୃଦ୍ଧି ଯୋଗେ ଆନନ୍ଦିତ ହେବେ। ଆମୋଦ ପ୍ରମୋଦ, କ୍ରୀଡ଼ା, ମନୋରଞ୍ଜନ, ନୃତ୍ୟ ଗୀତ, କଳା ସଙ୍ଗୀତ, ଭୋଜି ଭାତ, ମୌଜ ମଜଲିସରେ ଆରମ୍ଭରେ ଉତ୍ସାହିତ ହେବ ଏହି ସମୟରେ। ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହୋଇ କର୍ମନିଯୁକ୍ତି କ୍ଷେତ୍ରରେ ଆନନ୍ଦିତ ହୋଇପାରିବେ ଆପଣମାନେ। ମାନସିକ ଅସ୍ଥିରତା ଓ ଶାରୀରିକ ଅସୁସ୍ଥତା ଦୂର ହୋଇଯିବ। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ସଫଳତା ଲାଭ କରିପାରିବେ। ବ୍ୟବସାୟରେ ବାଧା ଉପୁଜିଲେ ମଧ୍ୟ ଲାଭବାନ ହୋଇପାରିବେ ଏହି ସମୟରେ। ପାରିବାରିକ କ୍ଷେତ୍ରରେ ଅଶାନ୍ତି ଦୂର ହୋଇ ଭାଇ ଓ ଭଉଣୀଙ୍କ ସମ୍ପର୍କ ଆପଣଙ୍କର ମଧୁର ହେବ। ସନ୍ତାନମାନଙ୍କ ଭବିଷ୍ୟତ ନେଇ ଆପଣମାନେ ଏହି ସମୟରେ ଟିକେ ଚିନ୍ତିତ ହୋଇପାରନ୍ତି। ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବା ସହିତ କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳତା ମଧ୍ୟ ଆପଣମାନଙ୍କୁ ମିଳିପାରିବ। ଶତ୍ରୁମାନେ ମିତ୍ରଭାବ ଆଚରଣ କରିବେ। ଅଫିସ ଓ ଅଧିକାରୀ କାମ ଆପଣଙ୍କ ଉପରେ ପ୍ରସନ୍ନ ରହିବେ ବା ଆପଣଙ୍କୁ ପ୍ରସନ୍ନ ହେବା ସହିତ ପଦୋନ୍ନତି ମଧ୍ୟ କରିବାର ସମ୍ଭାବନା ଅଛି। ନମ୍ବର 7 ଭାଗ୍ୟଶାଳୀ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଷଡ଼ାଷ୍ଟକ ଯୋଗ ସୃଷ୍ଟି ହେବା ଦ୍ୱାରା ଏମାନଙ୍କ ଜୀବନରେ ବା ସମସ୍ତ କ୍ଷେତ୍ରରେ ଏମାନେ ସଫଳତା ମିଳିବା ପାଇଁକି ଯାଉଛି କୁବେର ଦେବଙ୍କ କୃପାରୁ। ବ୍ୟବସାୟିକ ବୃଦ୍ଧି ଓ ଆର୍ଥିକ ଉନ୍ନତିରେ ସଫଳତା ଓ ମାନ ସମ୍ମାନ ବୃଦ୍ଧି ହେବ। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ଉତ୍ତମ କାର୍ଯ୍ୟ କରି ପଦୋନ୍ନତି ପାଇବାର ସୁଯୋଗ ମଧ୍ୟ ପାଇପାରିବେ। ନୂତନ କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳ ହେବା ସହିତ ଏମାନଙ୍କ ଘରେ ହେବ ଧନର ବର୍ଷା ବା କୁବେର ଦେବଙ୍କ କୃପା ବର୍ଷା କରିବା ପାଇଁକି ଯାଉଛନ୍ତି। ପାରିବାରିକ ଜୀବନ ସୁଖ ଓ ଶାନ୍ତିରେ କଟିବା ସହିତ ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିବେ। ସାମାଜିକ ପ୍ରତିଷ୍ଠା ଓ ମାନ ସମ୍ମାନ ବୃଦ୍ଧି ହେବ। ସାଧାରଣ ଲୋକ ସମ୍ପର୍କକୁ ଅତିକ୍ରମ କରିବା ଲକ୍ଷ୍ୟରେ ଭୋଗମାର୍ଗୀ ହୋଇ ନିଜକୁ ପ୍ରତିଷ୍ଠିତ ମଧ୍ୟ କରିପାରିବେ। ଏହି ସମୟରେ ବ୍ୟବସାୟରେ ଉନ୍ନତି ଓ ଲାଭ ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ରରେ ଆଶାତୀତ ପରିବର୍ତ୍ତନ ଆସିବା ପାଇଁକି ଯାଉଛି। କର୍ମଚାରୀମାନେ କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ସହଯୋଗ ପାଇପାରିବେ ଏବଂ ଉତ୍ତମ କାର୍ଯ୍ୟ କରି ପ୍ରଶଂସା ମଧ୍ୟ ହେବେ। ନୂତନ କର୍ମ ନିଯୁକ୍ତି ପାଇବାର ଆଶା ଉଜ୍ଜଳ ହେବା ସହିତ ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିପାରିବେ। ପାରିବାରିକ ଜୀବନରେ ଦାମ୍ପତ୍ୟ ସୁଖ ବୃଦ୍ଧି ହେବା ସହିତ ସାମାଜିକ ପ୍ରତିଷ୍ଠା ଓ ମାନ ସମ୍ମାନ ବୃଦ୍ଧି ହେବ। ଗୃହପାଳିତ ପଶୁ ଓ ଯାନବାହନ ଇତ୍ୟାଦି କ୍ରୟ କରି ଆପଣମାନେ ଏହି ସମୟରେ ଲାଭବାନ ମଧ୍ୟ ହୋଇପାରିବେ। କୁବେର ଦେବଙ୍କ ଆଶୀର୍ବାଦରୁ ସମସ୍ତ ପ୍ରକାରର ବ୍ୟବସାୟରେ ଉନ୍ନତି ଏବଂ ଲାଭବାନ ମଧ୍ୟ ହେବେ। ଆର୍ଥିକ କ୍ଷେତ୍ରରେ ଉନ୍ନତି, ଶତ୍ରୁ ବୃଦ୍ଧି ହେଲେ ମଧ୍ୟ ଯେକୌଣସି କାର୍ଯ୍ୟରେ ହାତ ଦେଲେ ଆପଣମାନଙ୍କୁ ସେଥିରେ ସଫଳ ମଧ୍ୟ ହେବେ ବା ଶୁଭ ଫଳ ମଧ୍ୟ ମିଳିବ। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ବହୁ ସୁବିଧା ସୁଯୋଗ ପାଇପାରିବେ। କର୍ମ ନିଯୁକ୍ତି କ୍ଷେତ୍ରରେ ଆପ୍ରାଣ ଚେଷ୍ଟା କରିବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳତା ହେବେ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ଉନ୍ନତି ହେବ। ଦାମ୍ପତ୍ୟ ସୁଖରେ ଆନନ୍ଦିତ ହେବା ସହିତ ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କରିବା ସହ ପଢ଼ାପଢ଼ିରେ ମନୋଯୋଗ ଦେବେ ବା ସେଥିରେ ସେମାନଙ୍କୁ ସଫଳ ମଧ୍ୟ ମିଳିବ। ଯଦି ଆପଣଙ୍କ ପୂର୍ବରୁ ଥିବା ପାରିବାରିକ ସମସ୍ୟା ଗୁଡ଼ିକ ସମାଧାନ ହୋଇପାରିବ। ଏହି ସମୟରେ ଜାଗା, ଜମି, ଗୃହ ଉପକରଣ କ୍ରୟ କରିବେ। ବ୍ୟବସାୟରେ ଆଶାତୀତ ଲାଭ ମଧ୍ୟ ପାଇପାରିବେ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହଯୋଗ ଓ ବରିଷ୍ଠ ଅଧିକାରୀଙ୍କ ପ୍ରିୟଭାଜନ ହୋଇପାରିବେ। ଯୁବକ ଯୁବତୀମାନେ ସହଜ ସରଳ କର୍ମ ନିଯୁକ୍ତି ପାଇପାରିବେ। ଏହି ସମୟରେ ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ମନୋଯୋଗ ଦେଇ ପ୍ରଶଂସା ମଧ୍ୟ ପାଇପାରିବେ ବା ପଦୋନ୍ନତି ମଧ୍ୟ ପାଇପାରିବେ। ଆପଣଙ୍କ ପରିବାରରେ ସୁସ୍ଥ ବାତାବରଣ ଜାରି ରହିବ। ପରସ୍ପରକୁ ସାହାଯ୍ୟ ଓ ସହଯୋଗ କରି ଗଠନମୂଳକ କାର୍ଯ୍ୟ ହାତକୁ ନେଇପାରିବେ। ଏହି ସମୟରେ କୁବେର ଦେବଙ୍କ କୃପାରୁ ଆପଣଙ୍କ ଘରେ କୃପା ବର୍ଷା ହେବା ପାଇଁକି ଯାଉଛି ବା ଧନ ବର୍ଷା ହେବା ସହିତ ଲାଭବାନ ମଧ୍ୟ ହୋଇପାରିବେ ଏହି ରାଶିର ଲୋକମାନେ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଦେବଗୁରୁ ବୃହସ୍ପତି ଏବଂ ମଙ୍ଗଳଙ୍କ ମହାସଂଯୋଗରୁ କେଉଁ କେଉଁ ରାଶିମାନେ ଲାଭବାନ ହେବା ପାଇଁ ଯାଉଛନ୍ତି ବା ମଙ୍ଗଳ ଦେବଙ୍କ ଏବଂ ବୃହସ୍ପତିଙ୍କ ମହାସଂଯୋଗରୁ ଷଡ଼ାଷ୍ଟକ ଯୋଗ ଗଠନ ହେବା ସହିତ ସେମାନଙ୍କ ଜୀବନରେ କେତେକ ରାଶିଙ୍କ ପାଇଁ ପରିବର୍ତ୍ତନ ଆସିବା ପାଇଁକି ଯାଉଛି ବା କୁବେର ଦେବଙ୍କ ଆଶୀର୍ବାଦ ମଧ୍ୟ ଲାଭ କରିବା ପାଇଁକି ଯାଉଛନ୍ତି। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।